ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ପାଇଁ ଉତ୍ସବ ମୁଖର ରେଶମ ସହର ବ୍ରହ୍ମପୁର। ପ୍ରତିଦିନ ମା ନଗର ପରିକ୍ରମା କରୁଥିବା ବେଳେ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଦେଖିବାକୁ ମିଳିଛି ପ୍ରବଳ ଉତ୍ସାହ। ମଙ୍ଗଳବାର ସନ୍ଧ୍ୟାରେ ଅସ୍ଥାୟୀ ମଣ୍ଡପରେ ପୂଜାର୍ଚ୍ଚନା ପରେ ବାଜା, ବାଣ ଓ ରୋଷଣୀ ସହ ନଗର ପରିକ୍ରମାରେ ବାହାରିଥିଲେ ମା ବୁଢ଼ୀ ଠାକୁରାଣୀ। ପ୍ରଥମେ ମହୁରୀ ରାଜବାଟୀ ଯାଇ ସେଠାରେ ପୂଜା ପାଇଥିଲେ। ପରେ ଜେନା ସାହିରେ ଲକ୍ଷ୍ମଣ ରଥ, ସୀତାରାମ ସାହିରେ ନାଗାର୍ଜୁନ ରଥକୁ ନିମନ୍ତ୍ରଣ କରିଥିଲେ ମା। ସେହିପରି ରାଜସାହିର କଳାକୁଞ୍ଜ, ପନ୍ଦରା ସାହି, ଶଙ୍କରପୁର ସାହି, କେଉଟ ସାହିରେ କଳାକୁଞ୍ଜକୁ ନିମନ୍ତ୍ରଣ କରିବା ପରେ ମା ଅସ୍ଥାୟୀ ମଣ୍ଡପକୁ ଫେରିଥିଲେ।
ଆଜି ଆମର ନଗର ପରିକ୍ରମା ପ୍ରଥମେ ମହିରାଜବାଟି, ସେଠୁ ଫେରି ଆସି ଗୋଡ଼ଗୁର୍ଜି ହେଇକିରି ଜେନା ସାହି, ଲକ୍ଷ୍ମଣ ରଥ ଆଉ ସୀତାରାମ ସାହି, ନାଗାର୍ଜୁନ ରଥ, ଆଉ ତାପରେ ପନ୍ଦରା ସାହି, ରାଜା ସାହି, ତାପରେ ଶଙ୍କରପୁର ସାହି ଆଉ କେଉଟ ସାହି ହେଇକିରି ଦେଶୀବାର ସାହିକିରି ମା ଅସ୍ଥାୟୀ ମନ୍ଦିର ପ୍ରବେଶ କରିବେ। ଆଜି ଲକ୍ଷ୍ମଣ ରଥ, ନାଗାର୍ଜୁନ ରଥ, ତାପରେ ରାମ ରଥ, ତାପରେ କଳାକୁଞ୍ଜ, ରଜା ସାହି କଳାକୁଞ୍ଜ, କେଉଟ ସାହି କଳାକୁଞ୍ଜ ସବୁ ଇନଭିଟେସନ ଦିଆହେଲା।
ନଗର ପରିକ୍ରମା ବେଳେ ଶ୍ରଦ୍ଧାଳୁଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ପରିଲକ୍ଷିତ ହୋଇଥିଲା। ସାହି ସାହିରେ ମହିଳାମାନେ ଦାଣ୍ଡ ଲିପାପୋଛା କରି ସୁନ୍ଦର ସୁନ୍ଦର ଝୋଟି ପାରିବା ସହ ଶାଢ଼ୀ ପକାଇ ମାଙ୍କୁ ସ୍ୱାଗତ କରିଥିଲେ। କିଏ ହଳଦୀ ପାଣିରେ ମାଙ୍କ ପାଦପଦ୍ମ ପଖାଳି ଦେଉଥିଲା ତ ଆଉ କିଏ ଯୋଡ଼ ହସ୍ତରେ ମାଙ୍କୁ ଆଶିଷ ଭିକ୍ଷା କରୁଥିବା ଦେଖିବାକୁ ମିଳିଥିଲା।
ମା 2 ବର୍ଷ ଥରେ ସେଇଟା ମା ବୁଢ଼ୀ ଠାକୁରାଣୀ ବଜାରକୁ ଆସୁଛନ୍ତି ବାପ ଘରକୁ, ତାଙ୍କର ବାପ ଘରେ ରହିକିରି ଯାତ୍ରା ଅନୁଷ୍ଠିତ କରୁଛନ୍ତି। ଏହାକୁ ସାହି ସାହି ବୁଲିକିରି ମା ଇଏ ରଥ ନିର୍ମାଣ ପାଇଁ ବୋଲିକିରି ଶୁଭ ଦେବେ ବୋଲିକିରି ଆସୁଛନ୍ତି। ଆମେ ତ ଯାଇପାରୁନୁ, ମା ଆସିବାକୁ ଆମେ ବହୁତ ଇଚ୍ଛାରେ ଅଛୁ, ଆସିଲେ ଆମେ ଦର୍ଶନ କରିବୁ ବୋଲିକିରି।
ଆମ ସାହିକି ମା ନିମନ୍ତ୍ରଣକୁ ଆସିଛନ୍ତି ଦେବା ପାଇଁ, ରଥ ନିମନ୍ତ୍ରଣ ପାଇଁ ଆସିଛନ୍ତି। ଆମେ ପରିବାର ସମସ୍ତେ ବସି ଅଛୁ, ପରିବାର ସହ ସବୁ। ମା ଆସିବେ ବୋଲିକିରି 2 ବର୍ଷକୁ ଥରେ ମା ଆସୁଛନ୍ତି। ଆମେ ବହୁତ ଖୁସି ଅଛୁ ମାଙ୍କ ପାଇଁ। ଆମେ ଆଜି ସମସ୍ତେ ପାଦ ଧୋଇବୁ, ଆମେ ଝୋଟି ଦେଇଛୁ ଆଜି ସାହିରେ ସମସ୍ତେ ମିଶିକିରି, ପରିବାର ସମସ୍ତେ ମିଶିକିରି। ଆଉ
ଆଜି ଷଷ୍ଠ ଦିନରେ ମା ସାହି ପରିକ୍ରମା କରୁଛନ୍ତି, ନିମନ୍ତ୍ରଣ କରୁଛନ୍ତି ଯେ ପ୍ରତ୍ୟେକ ସାହିକି ଯାଇ ନିମନ୍ତ୍ରଣ କରି ରଥ ବାହାର କରିବାକୁ ସେମାନେ ଅନୁମତି ମାଗୁଛନ୍ତି। ଆପଣମାନେ ରଥ କାଢ଼ନ୍ତୁ, ମା ମାସେ ବୁଲିବା ପାଇଁ ବାପଘରୁ ଆସିଛନ୍ତି, ଆମେ ଖୁସିରେ ଗୋଟେ ବୁଲିବା, ଦର୍ଶନ କରିବା। ଆକୁ ନେଇ ବ୍ରହ୍ମପୁରବାସୀ ଆଉ ଭାରତର ବର୍ଷର ସମସ୍ତେ ଆସି ବହୁତ ଖୁସି ହେଉଛନ୍ତି।
ମାଙ୍କ ଯାତ୍ରା ପାଇଁ ବ୍ରହ୍ମପୁର ସହର ଉତ୍ସବ ମୁଖର ହୋଇପଡ଼ିଥିବା ବେଳେ ସବୁଠି ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଛି। ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।